ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡିଆ ବ୍ୟାକରଣରେ ଲିଙ୍ଗ ପରିବର୍ତ୍ତନ ସମ୍ପର୍କରେ ଜାଣିବା। ଓଡ଼ିଶା ଏକ୍ଜାମ ରେଡିକୁ ଆପଣଙ୍କୁ ସ୍ୱାଗତ। ଏଇ ଅଳ୍ପ ଦିନ ତଳେ ମୁଁ ଗୋଟେ ଆପଣଙ୍କୁ ଭିଡିଓ ଦେଇଥିଲି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଥିଲା। ଏବେ ପୁଣି ହାଇକୋର୍ଟରେ ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ତା ପାଇଁ ବି ଆପଣଙ୍କୁ ପୁଣି ପ୍ରିପେୟାର କରିବାକୁ ପଡିବ। ଏସବୁ ଜିନିଷରେ ଆପଣଙ୍କୁ ଏସବୁ ସାହାଯ୍ୟ କରିବ ବୋଲି ମୋର ବହୁତ ବିଶ୍ୱାସ ରହିଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଓଡିଆ ବ୍ୟାକରଣରେ ଆମେ ଆଜି ଦେଖୁଛେ ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ଯେତେବେଳେ କଥା ଆସୁଛି, ଆମେ ସାଧାରଣତଃ ଜାଣିଛେ ଯେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଏଇ ଦୁଇଟା ଲିଙ୍ଗକୁ ଆମେ ନର୍ମାଲି କହୁ। କିନ୍ତୁ ଯଦି ସେମିତି ଦେଖିବା, ଲିଙ୍ଗ ଆମେ ଚାରି ପ୍ରକାରର। ଲିଙ୍ଗ କଣ କଣ ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଲିବଲିଙ୍ଗ। ଏଇ ଯୋଉ ଚାରିଟା ଲିଙ୍ଗ ରହିଛି, ପୁଲିଙ୍ଗ। ପୁଲିଙ୍ଗ ନର୍ମାଲି କଣ ରହିଛି? ପୁଲିଙ୍ଗ କାହିଁକି କୁହାଯାଉଛି ତାକୁ? ପୁଲିଙ୍ଗ ହଉଛି ଯାହା ପୁରୁଷ ବାଚକ ଶବ୍ଦକୁ ବୁଝେଇଥାଏ, ପୁରୁଷ ବାଚକ ପଦକୁ ବୁଝେଇଥାଏ, ତାହା ହଉଛି ପୁଲିଙ୍ଗ। ଏଠି ଉଦାହରଣ ମୁଁ ଦେଇଛି, ଯେମିତି ବାପା, ଭାଇ, ଯୁବକ, ମାମୁଁ, ପୁଅ, ବାଳକ, ରାଜା, ବାଘ, ସିଂହ, ଦେବ, ଗୋପାଳ, ରାମ, ବିଷ୍ଣୁ, ଏମିତି ହଉଛନ୍ତି ପୁଲିଙ୍ଗ। ଏମାନେ ସମସ୍ତେ ହଉଛନ୍ତି ପୁଲିଙ୍ଗ, ମାନେ ଇଏ ହଉଛନ୍ତି ପୁରୁଷ ବାଚକ ପଦକୁ ଆମେ ପୁଲିଙ୍ଗ ବୋଲି ବୁଝିଥାଉ। ସେମିତି ସ୍ତ୍ରୀଲିଙ୍ଗରେ କଣ? ସ୍ତ୍ରୀଲିଙ୍ଗରେ ଆମର ରହୁଛି ବାଳିକା, ଝିଅ, ମାଇଁ, ଖୁଡି, ଆଈ, ସିଂହୀ, ବାଘୁଣୀ, ଯୁବତୀ, ଦେବୀ। ଗୋଟେ କଣ ନା ଇଏ ସବୁ ସ୍ତ୍ରୀ ବାଚକ ପଦ ବା ସ୍ତ୍ରୀ ବାଚକ ଶବ୍ଦକୁ ଯାହା ବୁଝେଇଥାଏ, ଯେଉଁ ଶବ୍ଦ ବୁଝେଇଥାଏ, ତାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ସେମିତି ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଭଳି ରହିଥାଏ ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କଣ ନା ଉଭୟ ଲିଙ୍ଗ ହଉଛି ଯାହା ଉଭୟ ଲିଙ୍ଗକୁ ବୁଝେଇଥାଏ। ଏଇଠି ଆମେ ଗୋଟେ ଉଦାହରଣ ନବା, ଯେମିତି ଯାତ୍ରୀ, ଏ କୋଉ ଯାତ୍ରୀ? ସେମିତି ଯାତ୍ରୀ କହିଦେଲେ ଆମେ ବୁଝିଦଉ ସେ ପୁରୁଷ ଯାତ୍ରୀ ହୁଅନ୍ତୁ ବା ମହିଳା ଯାତ୍ରୀ ହୁଅନ୍ତୁ। ସେମିତି ସେମାନଙ୍କୁ ଆଉ ମାନେ ସେମାନେ ଗୋଟେ ଯାତ୍ରୀ ହେଲେ ସେମାନେ ଉଭୟ ଲିଙ୍ଗର ହେଇଥାନ୍ତି। ସେମିତି କର୍ମୀ, ମହିଳା କର୍ମୀ ହୁଅନ୍ତୁ ବା ପୁରୁଷ କର୍ମୀ ହୁଅନ୍ତୁ। ଶିଶୁ, ଶିଶୁକୁ କୌଣସି ଲିଙ୍ଗରେ ଆମେ ବେସିକାଲି କହିନଥାଉ, ଯେମିତିକି ଇଏ ଝିଅ ଶିଶୁ ବା ପୁଅ ଶିଶୁ, ସେମିତି ଆମେ କହୁନା, ଆମେ କହୁ ଶିଶୁ। ସେମିତି ଉଭୟ ଲିଙ୍ଗରେ ଯାହା କଣ ନା ଦୁଇ ପ୍ରକାରର ଲିଙ୍ଗକୁ, ପୁଲିଙ୍ଗକୁ, ସ୍ତ୍ରୀଲିଙ୍ଗକୁ, ଉଭୟ ଲିଙ୍ଗକୁ ଯୋଉ ଶବ୍ଦ ବୁଝେଇଥାଏ, ତାକୁ ଆମେ ଉଭୟ ଲିଙ୍ଗ କହିଥାଉ। ତାପରେ ଆମେ ଦେଖିବା କ୍ଲିବଲିଙ୍ଗ। କ୍ଲିବଲିଙ୍ଗ କଣ ନା କ୍ଲିବଲିଙ୍ଗ ହଉଛି ସେଇ ଶବ୍ଦ ଯାହା ପ୍ରାଣୀବାଚକ ହେଇନଥାଏ। ପ୍ରାଣୀବାଚକ ନ ହବା ଅର୍ଥ କଣ ନା ପ୍ରାଣୀବାଚକ ନ ହବାର ଅର୍ଥ ହଉଛି ଯେ ଏଇଠି ଆମେ ନର୍ମାଲି ଦେଖୁ ଯେ ବହି, ଖାତା, କଲମ, ସୁନା, ରୂପା, ଧାନ, ଚାଉଳ, ପାଣି, ପବନ, ଛତା, ସାଇକେଲ, ଗଛ, ଏମାନେ ନା ପୁଲିଙ୍ଗ ହେଇଥାନ୍ତି ନା ସ୍ତ୍ରୀଲିଙ୍ଗ ହେଇଥାନ୍ତି। ସେଥିପାଇଁ ଏମାନଙ୍କୁ କ୍ଲିବଲିଙ୍ଗ ବୋଲି କୁହାଯାଏ। କଣ କୁହାଯାଏ ଏମାନଙ୍କୁ ନା କ୍ଲିବଲିଙ୍ଗ କୁହାଯାଏ। କୁହାଯାଏ ଯାହାର ଯୋଉଟା ପ୍ରାଣୀବାଚକ ହେଇନଥାଏ, ଯାହାର ଜୀବନ ନଥାଏ, ଆଉ ଯୋଉମାନେ କୌଣସି ଲିଙ୍ଗ ଭିତରେ, ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ଭିତରେ ଆସିନଥାନ୍ତି। ଏବେ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ପୁଲିଙ୍ଗ କଣ, ସ୍ତ୍ରୀଲିଙ୍ଗ କଣ, ଉଭୟ ଲିଙ୍ଗ କଣ, କ୍ଲିବଲିଙ୍ଗ କଣ। ତାପରେ ଆମେ ଦେଖିବା, ଆମେ ଯଦି ସାଧାରଣ ଭାବେ ଦେଖିବା, ପୁଲିଙ୍ଗ ହଉଛି ପୁରୁଷବାଚକ ଶବ୍ଦ, ସ୍ତ୍ରୀଲିଙ୍ଗ ହଉଛି ସ୍ତ୍ରୀବାଚକ ଶବ୍ଦ, ଉଭୟ ଲିଙ୍ଗ ହଉଛି ଯାହା ଉଭୟ ପୁରୁଷ ଏବଂ ସ୍ତ୍ରୀ ଲିଙ୍ଗକୁ ବୁଝାଇଥାଏ, କ୍ଲିବଲିଙ୍ଗ ହଉଛି ଯାହା ପ୍ରାଣୀବାଚକ ହୋଇନଥାଏ କିମ୍ବା ସେ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ କୌଣସି ଲିଙ୍ଗକୁ ବୁଝାଇ ନଥାଏ। ଏବେ ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ଆଉ ବେଶୀ ଆମର ଯାହା ପରୀକ୍ଷାରେ ଆସିଲା ଭଳିଆ କିଛି ଲିଙ୍ଗ ପରିବର୍ତ୍ତନ ସମ୍ପର୍କରେ ଆମେ ଏଇଠି ଆଲୋଚନା କରିବା। ଟିକେ ଦେଖନ୍ତୁ ଆପଣ, ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ସମ୍ପର୍କରେ ମୁଁ ଏଇଠି ଆଲୋଚନା କରିଛି। କଣ କଣ ସବୁ ରହିଛି ନା ଅଭିନେତା, ଅଭିନେତ୍ରୀ, ଧୋବା, ଧୋବଣୀ, ପରିଚିତ, ସରି, ଅପରିଚିତ, ଅପରିଚିତା, ପରିଚିତ, ପରିଚିତା, କର୍ତ୍ତା, କର୍ତ୍ରୀ। ଏଇଟା ଦେଖିବେ, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ରହୁଛି, କର୍ତ୍ତା, କର୍ତ୍ରୀ। ସେମିତି ଆମର ହଉଛି କୁକୁର, କୁକୁରୀ, କବି, କବୟିତ୍ରୀ, କିଶୋର, କିଶୋରୀ, ଗୁରୁ, ଗୁର୍ବୀ। ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ଟିକେ ମନେ ରଖିବେ ଯେ କାହିଁକି ଏଇଟା ଦରକାର। ଗୁରୁ, ଗୁର୍ବୀ, ଆମେ ଗୁରୁମା ବୋଲି ବି ଲେଖିଦେଇ ପାରୁଛେ ବେଳେ ବେଳେ, ସେଟା ବି ଠିକ ହବ। ଗୁରୁ, ଗୁର୍ବୀ। ଗେରସ୍ତ, ଭାରିଜା। ଗେରସ୍ତ ମାନେ ହଉଛି ସ୍ୱାମୀ, ଭାରିଜା ହଉଛି ତାଙ୍କ ସ୍ତ୍ରୀ। ଚକୋର, ଚକୋରୀ, ତନୟ, ତନୟା। ତନୟ ମାନେ ପୁଅ, ତନୟା ମାନେ ଝିଅ। ତପସ୍ୱୀ, ତପସ୍ୱିନୀ। ସେମିତି ଆମେ ତାପରେ ଦେଖିବା ଦାତା, ଦାତ୍ରୀ, ଦୁଃଖୀ, ଦୁଃଖିନୀ, ଦେବତା, ଦେବୀ, ଦଦେଇ। ଦଦେଇ ମାନେ ହଉଛନ୍ତି ବଡ ବାପା, ଦେଠେଇ ମାନେ ବଡ ମା। ଦଦେଇଙ୍କର ସ୍ତ୍ରୀଲିଙ୍ଗ ହଉଛନ୍ତି ଦେଠେଇ। ନେତା, ନେତ୍ରୀ, ନାବାଳକ, ନାବାଳିକା, ପଣ୍ଡିତ, ପଣ୍ଡିତା, ପରିଚାଳକ, ପରିଚାଳିକା, ସେମିତି ପାଠୁଆ, ପାଠୋଇ, ପାଠକ, ପାଠିକା, ଏଗୁଡା ମନେ ରଖିବେ ଆପଣ। ମୁଁ ଏଠି ଲେଖି କରିଦେଇଛି ଆପଣଙ୍କୁ, ଆପଣ ସ୍ପେଲିଂ ବି ଦେଖି ଦିଅନ୍ତୁ, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଯେତେବେଳେ ଶୁଦ୍ଧ ଅଶୁଦ୍ଧ ବେଳେ ବି ଆପଣଙ୍କୁ ସାହାଯ୍ୟ କରିବ। ପିତା, ମାତା, ବିହଙ୍ଗ, ବିହଙ୍ଗୀ। ବିହଙ୍ଗ ମାନେ କଣ ନା ଚଢେଇ, ବିହଙ୍ଗୀ। ପିତାମହ, ପିତାମହୀ। ପିତାମହ ହଉଛନ୍ତି କିଏ ନା ଜେଜେ, ପିତାମହୀ ଜେଜେମା। ତାପରେ ପ୍ରକାଶକ, ପ୍ରକାଶିକା, ପ୍ରଯୋଜକ, ପ୍ରଯୋଜିକା, ପୁଅ, ଝିଅ, ବୋହୂ ବି ହେଇପାରିବ, ପୁଅର ସ୍ତ୍ରୀଲିଙ୍ଗ ଝିଅ ବି ହେଇପାରିବ, ବୋହୂ ବି ହେଇପାରିବ। ପୁତ୍ର, ପୁତ୍ରୀ ମାନେ ଝିଅ, ପୁତ୍ରବଧୂ ମାନେ ବୋହୂ। ବିଦ୍ୱାନ, ବିଦୁଷୀ। ବିଦ୍ୱାନ ଅର୍ଥ ହଉଛି ପଣ୍ଡିତ ଲୋକ, ବିଦୁଷୀ ହଉଛନ୍ତି କଣ ନା ଯେ ପଣ୍ଡିତ, ଯୋଉ ସ୍ତ୍ରୀ ଲୋକ ପଣ୍ଡିତ ହେଇଥାନ୍ତି ସେମାନଙ୍କୁ ବିଦୁଷୀ ବୋଲି କୁହାଯାଏ। ବିଦେଶୀ, ବିଦେଶିନୀ, ବୀର, ବୀରା, ବତ୍ସ, ବତ୍ସା, ମୟୂର, ମୟୂରୀ, ମହାଶୟ, ମହାଶୟା, ମାମୁଁ, ମାଇଁ। ମନେ ରଖିବେ ନିହାତି, ନୋଟ ବି କରିଦେବେ, ଆପଣଙ୍କୁ ହେଲ୍ପ ହବ। ମାତୁଳ, ମାତୁଳା, ମାତୁଳ ମାନେ ମାମୁଁ। ମାତାମହ, ମାତାମହୀ। ମାତାମହ ହଉଛନ୍ତି କିଏ? ମାତାଙ୍କର ପିତା ବା ହଉଛନ୍ତି ଅଜା, ମାତାମହୀ ମାନେ ଆଈ। ମାନବ, ମାନବୀ, ଯୁବକ, ଯୁବତୀ, ଯୋଗୀ, ଯୋଗିନୀ। ଏଇଠି ଦେଖନ୍ତୁ ଆପଣ ଟିକେ ଡିଫରେନ୍ସିଏଟ ଆପଣଙ୍କର ରହୁଛି। ଯୋଗୀ ଗରେ ଏଠି ଦୀର୍ଘ ହେଇଗଲା, କିନ୍ତୁ ଯୋଗିନୀ ବେଳକୁ ଗରେ ହର୍ଷେଇ ହଉଛି, ନରେ ଦୀର୍ଘ ହଉଛି। ଏଗୁଡା ମନେ ରଖିବେ, ଏଇଗୁଡାକ ହିଁ ଆପଣଙ୍କୁ ବେଶୀ ହେଲ୍ପ କରିବ। ରଜକ, ରଜକୀ, ରାକ୍ଷସ, ରାକ୍ଷସୀ, ଶିକ୍ଷକ, ଶିକ୍ଷିକା, ନହେଲେ ଶିକ୍ଷୟିତ୍ରୀ ବି ହେବ। ସନ୍ନ୍ୟାସୀ, ସନ୍ନ୍ୟାସିନୀ, ସଂଯୋଜକ, ସଂଯୋଜିକା, ସନ୍ତାନ, ସନ୍ତତି, ସାବାଳକ, ସାବାଳିକା, ପାଟରା, ପାଟରାଣୀ, ଭିକାରୀ, ଭିକାରୁଣୀ, ୟାକୁ ମନେ ରଖିବେ। ତାପରେ ସମୁଦି, ସମୁଦୁଣୀ, ବଗ, ବଗୁଲି, ବର, କନ୍ୟା, ନବାବ, ବେଗମ। ଏଇଟା ମନେ ରଖିବେ, ଏଇଟା ଏକ୍ଜାମରେ ଆସିଥିଲା। ନବାବ ଆଉ ବେଗମ, ତାକୁ ମନେ ରଖିବେ ନିହାତି। ଆଉ ଗୋଟେ ବି ଏଇଟା ରହିଲା। ତାପରେ ଦେଖନ୍ତୁ ଯବନ, ଯବନାନୀ। ଯବାନୀ ଆମେ ଲେଖିଦେଇ, ଅଧିକାଂଶ ଆମେ କଣ କରୁ, ତାକୁ ଆମେ ଇ ପ୍ରତ୍ୟୟକୁ ବ୍ୟବହାର କରିଦଉ। ଯେତେବେଳେ ଆମେ ସ୍ତ୍ରୀଲିଙ୍ଗକୁ ବ୍ୟବହାର କରୁ ସେତେବେଳେ ଆମେ ଇ ପ୍ରତ୍ୟୟ କରିଦଉ, ସେତେବେଳେ ଯବନ ଯବାନୀ ଆମେ ଲେଖିଦବା ନା, ଯବନ ର ସ୍ତ୍ରୀଲିଙ୍ଗ ହଉଛି ଯବନାନୀ, ନବାବର ହଉଛି ବେଗମ। ହଂସ, ହଂସୀ, ଶବର, ଶବରୀ, ନାଗର, ନାଗରୀ, ଭଲ୍ଲୁକ, ଭଲ୍ଲୁକୀ, ମହିଷ, ମହିଷୀ, ଷୋଡ଼ଶ, ଷୋଡ଼ଶୀ, ଈଶ୍ୱର, ଈଶ୍ୱରୀ, ଇଦୃଶ, ଇଦୃଶୀ। ଏଗୁଡା ମନେ ରଖିବେ ନିହାତି, ଏଗୁଡା ଇମ୍ପୋର୍ଟାଣ୍ଟ ବେଶୀ ଆପଣମାନଙ୍କ ପାଇଁ, ଏଗୁଡାକ ନିହାତି ହେଲ୍ପଫୁଲ ହବ। ଆମେ ଯୋଉଟାକ ସାଧାରଣ ଭାବରେ ବ୍ୟବହାର ନ କରୁଛେ ସେଇ ଜିନିଷ ପ୍ରାୟ ପରୀକ୍ଷାରେ ଆସେ, ସେଗୁଡା ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଇଦୃଶ, ଇଦୃଶୀ। ତାପରେ ହଉଛି ନର୍ତ୍ତକ, ନର୍ତ୍ତକୀ, ଶ୍ରୀମାନ, ଶ୍ରୀମତୀ। ସ୍ପେଲିଂ ଦେଖିବେ, ଶ୍ରୀମାନ, ଶ୍ରୀମତୀ, ଏର ସ୍ପେଲିଂ ଆପଣ ନିହାତି ଦେଖନ୍ତୁ, ଯୋଉଟା କି ଆପଣଙ୍କୁ ହେଲ୍ପ କରିବ। ନାପିତ, ନାପିତି। ନାପିତ ମାନେ କିଏ ନା ବାରିକ, ନାପିତି ତାର ସ୍ତ୍ରୀଲିଙ୍ଗ। କପୋତ, କପୋତୀ, ସାଧବ, ସାଧବୀ, ମୃଣ୍ମୟ, ମୃଣ୍ମୟୀ, ପାକୁଆ, ପାକୋଇ, ଚକୁଆ, ଚକୋଇ, ଶୁକର, ଶୁକରୀ, ବୈଷ୍ଣବ, ବୈଷ୍ଣବୀ, ନିଶାଚର, ନିଶାଚରୀ, ଡରକୁଳା, ଡରକୁଳି, ସମ୍ରାଟ, ସାମ୍ରାଜ୍ଞୀ। ମନେ ରଖିବେ, ସମ୍ରାଟର ସମ୍ରାଟୀ ହବନି କି ସାମ୍ରାଟୀ ହବନି, ସାମ୍ରାଜ୍ଞୀ। ସମ୍ରାଟ ମାନେ ରାଜା ମାନଙ୍କର ରାଜା ଯିଏ ସମ୍ରାଟ, ସାମ୍ରାଜ୍ଞୀ ହଉଛି ତାଙ୍କର ସ୍ତ୍ରୀଲିଙ୍ଗ, ସମ୍ରାଟ, ସାମ୍ରାଜ୍ଞୀ। ସେଇଭଳି ବିଦ୍ୟାବାନ, ବିଦ୍ୟାବତୀ, ଗୁଣବାନ, ଗୁଣବତୀ, ନିଉଛୁଣା, ନିଉଛୁଣି, ସାଧୁ, ସାଧ୍ୱୀ। ମନେ ରଖିବେ, ଆ ସ୍ପେଲିଂ ବି ମନେ ରଖନ୍ତୁ ଯେ ସାଧୁର ହଉଛି ସାଧ୍ୱୀ। ଏଟା ଟିକେ ଇମ୍ପୋର୍ଟାଣ୍ଟ ଗୁଡାକ ମୁଁ ଟିକେ ରେଡ ମାର୍କ କରିଦଉଛି। ଭଗବାନ, ଭଗବତୀ, ବୁଦ୍ଧିମାନ, ବୁଦ୍ଧିମତୀ, ସତ୍ୟବାନ, ସତ୍ୟବତୀ, କୁରଗ, କୁରଗୀ, ଆୟୁଷ୍ମାନ, ଆୟୁଷ୍ମତୀ, ମହାନ, ମହତୀ। ଆକୁ ବି ମନେ ରଖନ୍ତୁ, ଏକୁ ଆମେ ସାଧାରଣତଃ ବ୍ୟବହାର କରୁନା। ମହାନ, ମହତୀ, ଗରିଆନ, ଗରିୟସୀ। ୟାର ସ୍ପେଲିଂ ଦେଖିବେ, ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଗରିଆନ, ଗରିୟସୀ, ଭଣଜା, ଭାଣେଜି, ଆମେ ଭାଣିଜି ବି କହିଥାଉ। ପିଉସା, ପିଉସୀ, ମଉସା, ମାଉସୀ, ଏଭଳି ବି ରହିବ। ତାପରେ ହଉଛି ଚକ୍ରବାକ, ଚକ୍ରବାକୀ, ମହିୟାନ, ମହିୟସୀ। ଏ ମହିୟସୀରେ ଆପଣ ଦେଖନ୍ତୁ, ଆପଣ ସେଇ ଏଇଠି ଆପଣ ତାକୁ ସ୍ପେଲିଂ ଟାକୁ ଦେଖିବେ, ହରେ ଦୀର୍ଘ ୟରେ ବି ସରି, ସରେ ବି ଦୀର୍ଘ ରହିଛି, ମହିୟସୀ। ପ୍ରେୟାନ ପ୍ରେୟସୀ, ଗଧ ଗଧି, ଗଧୁଣୀ ବି ହବ। ଧନୀ ଧନିନୀ, ଗୁଣୀ ଗୁଣିନୀ, ପକ୍ଷୀ ପକ୍ଷିଣୀ, ଗୃହୀ ଗୃହିଣୀ, ଓଜସ୍ୱୀ ଓଜସ୍ୱିନୀ, ଏଗୁଡ଼ା ମନେ ରଖିବେ। ମେଧାବୀ ମେଧାବିନୀ, ବିରହୀ ବିରହିଣୀ, ସ୍ପେଲିଂ ଦେଖିବେ ନିହାତି। ବିରହୀ ବିରହିଣୀ, ମାୟାବୀ ମାୟାବିନୀ, ଅଧିକାରୀ ଅଧିକାରିଣୀ, ପ୍ରିୟବାଦୀ ପ୍ରିୟବାଦିନୀ। ସେମିତି ତନ୍ତି ତନ୍ତିଆଣୀ, ମୋଚି ମୋଚିଆଣୀ। ସାନ୍ତର ସ୍ତ୍ରୀଲିଙ୍ଗ କଣ ନା ସାନ୍ତାଣୀ। ବାରିକ ବାରିକାଣୀ, ବାଉରୀ ବାଉରାଣୀ। ମାଳିର ସ୍ତ୍ରୀଲିଙ୍ଗ ହଉଛି ମାଲ୍ୟାଣୀ, ମାଳିଆଣୀ ବି ଆପଣ ଲେଖିପାରିବେ। ଓକିଲ ଓକିଲାଣୀ, ବଙ୍ଗାଳୀ ବଙ୍ଗାଳୁଣୀ, ବଢେଇ ବଢଉଣୀ, ଚମାର ଚମାରୁଣୀ, ଭଣ୍ଡାରୀ ଭଣ୍ଡାରୁଣୀ, କେଉଟ କେଉଟୁଣୀ। ଆମେ ଏଗୁଡାକ ସାଧାରଣ ଭାବରେ ବ୍ୟବହାର କରିଥାଉ। ଏଇ ଶବ୍ଦ ଗୁଡାକ ମାନେ ଗାଁ ଗଣ୍ଡାରେ ବ୍ୟବହାର କରାଯାଇଥାଏ। କନ୍ଧ କନ୍ଧୁଣୀ, କଂସାରୀ କଂସାରୁଣୀ, କୁମ୍ଭାର କୁମ୍ଭାରୁଣୀ, ଗଉଡ ଗଉଡୁଣୀ, ମିତ ମିତଣୀ। ଏଗୁଡା ନିହାତି ମନେ ରଖନ୍ତୁ। ଭ୍ରାତା ଭଗିନୀ ମାନେ ଭାଇ ଭଉଣୀ, ଶୂଦ୍ର ଶୂଦ୍ରାଣୀ, ହତଭାଗା ହତଭାଗୀ। ଇଏ କ୍ଷତ୍ରିୟ କ୍ଷତ୍ରିୟା ବି ହବ, କ୍ଷତ୍ରିୟୀ ବି ହବ, ବୁଝିଲେ? କ୍ଷତ୍ରିୟ କ୍ଷତ୍ରିୟା ବି ହବ, କ୍ଷତ୍ରିୟୀ ବି ହବ। ତାପରେ ସୁକେଶ ସୁକେଶିନୀ, ସୁକେଶା ବି ହେଇପାରିବ। ବେଙ୍ଗ ବେଙ୍ଗୁଲି, ସଙ୍ଗାତ ସଙ୍ଗାତୁଣୀ, ରଙ୍କ ରଙ୍କୁଣୀ, ଶଙ୍ଖାରୀ ଶଙ୍ଖାରୁଣୀ, ମୃଗ ମୃଗୁଣୀ, ବିଳାସୀ ବିଳାସିନୀ, ବୈଷ୍ଣବ ବୈଷ୍ଣବୀ, ଚିନ୍ମୟ ଚିନ୍ମୟୀ, କୁଟିଳ କୁଟିଳା। ଏମିତି ମୁଁ ଆପଣଙ୍କୁ ଏଠି ବହୁତ ଲିଙ୍ଗ ପରିବର୍ତ୍ତନ କରିଥିବା ଶବ୍ଦ, ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ଶବ୍ଦକୁ ମୁଁ ଏଠି ଦେଇଛି। ଆପଣମାନେ ନିହାତି ଭାବରେ ପଢନ୍ତୁ ଆଉ ତାକୁ ବାରମ୍ବାର ଦେଖନ୍ତୁ, ତାକୁ ନୋଟ ଡାଉନ ବି କରନ୍ତୁ। ଆଉ ଟିକେ ଦେଖିଦିଅନ୍ତୁ। ବଳଶାଳୀ ବଳଶାଳିନୀ, ବ୍ରହ୍ମା ବ୍ରହ୍ମାଣୀ, ରୁଦ୍ର ରୁଦ୍ରାଣୀ, ମୂଲିଆ ମୂଲିଆଣୀ, କାଚରା କାଚରାଣୀ, ମାଟିଆ ମାଟିଆଣୀ, ଅଣ୍ଡିରା ମାଇ, ଛାଗ ଛାଗି, ମାନି ମାନିନୀ, ହସ୍ତି ହସ୍ତିନୀ, ଯଶସ୍ୱୀ ଯଶସ୍ୱିନୀ, ଅନୁରାଗୀ ଅନୁରାଗିଣୀ, ସର୍ବ ସର୍ବାଣୀ, ଅଭିମାନୀ ଅଭିମାନିନୀ। ଏମିତି ଯୋଉ ଶବ୍ଦ ମୁଁ ଏଇଠି ଆପଣଙ୍କୁ ପାଖାପାଖି 200 ଖଣ୍ଡେ ନିହାତି ଦେଇଛି କି 200ରୁ ଅଧିକା ହବ, ମୁଁ ତ କାଉଣ୍ଟ ବି କରିନି। ଏଇଠି ଆପଣମାନେ ନୋଟ ଡାଉନ ବି କରନ୍ତୁ, ଏଇ ଯୋଉ ଭିଡିଓଟାକୁ ଦେଖନ୍ତୁ ବାରମ୍ବାର, ଆପଣଙ୍କୁ ହେଲ୍ପ ହବ। ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତେ ଇନ୍ସପିରେସନ ମିଳିବ, ଯାହାଫଳରେ ମୁଁ ଆପଣଙ୍କ ସାଙ୍ଗରେ ଅଧିକରୁ ଅଧିକ ଭିଡିଓ ବନେଇକି ସେୟାର କରିପାରିବି। Thank you.